ଯୋଉ ମୁଁ ହେଟା କହିଲା ଡବାଟା ଫିଙ୍ଗିଦେଲି ବୋଲି ଗୋଟେ ଗୁଲିଟା ହେଟା ଫିଙ୍ଗିଦେଲେ।
ଯେ ଡବାଟା ଫିଙ୍ଗି ଦଉଛୁ।
ଦେବି ଜାଣିଛୁ ନାହିଁ କଣ କୁଟିଆ ଦିଟା କହିଛି ଯେ ତୁ କାନ୍ଦୁଛୁ? ଆଁ, ତୋତେ କିରା କହିଛି କି? ସେ ଯଦି ଯିବ ମୁଇଁ ଯିବିନି, ମୁଇଁ ଗଲେ ସେ ଯିବନି, ହେଲା।
ମୁଁ
ଯା ଭିତରକୁ ଯା, ତୁ ବାହାରେ କିରା କରୁଛୁ?
ଯିବି।
ଯାଉନି କା ଭିତରକୁ? ଯା, ଯା ଭିତରେ ଯା।
ଯିବିନି।
ପାରିବେନି। ଏମାନେ ମତେ ଅଧିକ ବୁଝେଇବା କଥା, ମୋ ଗୋଡ଼ ଗୋଟେ ଖରାପ ଅଛି ବୋଲି ଏମାନେ ଦୁଇ ଭାଇ ଯାକ ମାଡ଼
ତତେ ଆଉ ଆଜିଠୁ ପାଟି ଫିଟେଇବୁନି କି ମୁଇଁ ତତେ ପାଟି ଫିଟେଇବିନି, ହେଲା। ଏତେ ରାଗ ହେଇଯାଉଛି ଶାନ୍ତି ହେଇକିନି। ଆମର ବୋଧେ ଆଉ ଆମେ ଯୋଉ ମୁଇଁ ବଡ, ମୁଇଁ ତତେ କିଛି କହିପାରିବିନି। ମୁଇଁ ମୋର କାମ କରୁଛି, ମୋ ଏଠି ଆଇକିନି ଏଡେ ମୋ ସହ ଖେଳିବା ନାହିଁ, ମୁଁ କିଛି କହୁନି, ହେଲା।
ମୁଁ ତ କହିଥିଲି ଭାଇ ତମ।
କିରା ପକେଇଦେଲା ମାନେ ଯେତେବେଳେ ଦେଖିଲେ ଗୋଟେ ଛୁଆ ଗୁଣ ତାର ଯେମିତି ଯାଉନି, ବଡ ହେଲା ନା ଆହୁରି ଛୁଆ ହେଇନା ଅଛି।
Hey guys, welcome to YouTube channel Prasad Sahu Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ। ଆମେ ବି ଭଲ ଅଛୁ ଆଉ ଆପଣମାନେ ବି ଏମିତି ଭଲରେ ଥାଆନ୍ତୁ। ଆଉ ଆଜିର ଭିଡ଼ିଓଟି ବେଳାରେ ଷ୍ଟାର୍ଟ ହେଉଛି, କ'ଣ ପାଇଁ ନା ଆଜି ଆମେ ଗାଧି ଖାଇକି ଆଉ ବହୁତ ସାରା କାମ ଥିଲା ଆଜି ଘରର, ଯେମିତି ପ୍ୟାଣ୍ଟ ସାର୍ଟ ସଫା କରିବା ସବୁ ଥିଲା, ଘର ପୋଛାପୋଛି ଥିଲା ଆଜି କାମ। ମାନେ ବର୍ଷା ତ କିଛି କରିପାରୁନାହାନ୍ତି ନା, ତାଙ୍କ ଗୋଡ଼ ଖରାପ ଅଛି, ତ ଆମକୁ ସବୁ କରିବାକୁ ପଡ଼ୁଛି। ଆଉ ଜାଣିଥିବେ ଆପଣମାନେ। ଆଉ ତ ଏବେ ଚାଲ ଯିବା, ସମସ୍ତେ କ'ଣ କରୁଛନ୍ତି ଦେଖିବା। Lunch time, lunch time, lunch ready. ଗୋଡ଼ ଦେଖାଉନି, ସାନ ବହି ଦିଏ। ଲଞ୍ଚ ରେଡ଼ି। ଆଜି ଆମ ଲଞ୍ଚରେ କ'ଣ କ'ଣ ହେଇଛି?
ଭାତ, ଡାଲି, କ୍ଷୀରି।
ଭାତ, ଡାଲି, ସରି, ଭାତ, ଡାଲି, ଇଟ୍ ଇସ୍ ଲଙ୍କା।
କ୍ଷୀରି ପୁରୀ। आलू गोभी।
ଆଳୁ କୋବି ଭଜା।
इसको भेंडी ଭଜା बोलते हैं, आपके ଆଡ଼େ କଣ କହନ୍ତି ପୂଜା?
ଆଚ୍ଛା, ଆଳୁ। ଆଚ୍ଛା, ତମ ଆଡ଼େ କ'ଣ କହୁଛନ୍ତି?
କିଆଡ଼େ
ସମସ୍ତଙ୍କ ଆଡ଼େ ଭେଣ୍ଡି, ନହେଲେ ଲେଡିଜ ଫିଙ୍ଗର ଭଜା।
ଏ ଶୁଣ ଶୁଣ, ସେ କିରା କହିଲା ଆପକେ ଆଡ଼େ।
आपके आड़े क्या बोलते हैं हमको पता नहीं है।
ବାଲୋ।
ଏ ପୁଣି ଥରେ ଇଏ ଯେମିତି ଚିଲଉଛି।
ତାତି ଯାଉ ଜାଣିଛ ନା? ନାହିଁ ନାହିଁ, ଦେଖି ଦେଖି ଦେଖି।
କିତେ ହଉ ଯଦି ଦିଟା ଯାକ।
ଗରମ ହେଲା ଗୋଟେ ଦେଖି ଦଉଛି।
ଆଉ
କିଛି ନାହିଁ କଲି ଭାରି ଦଉଛ।
ରହ, ଦଉଛି ରହ ତତେ।
କଣ ଦେଖାଉଛ?
ଆମେ କିଛି ହଉନି ଭାଇ।
ହଉ ଚାଲ
କୋଉଟା ମୋର, କୋଉଟା ମୋର?
ଏଇଟା ତୋର।
ଖାଇଦବା, ତାପରେ ଏଠୁ କ'ଣ ହଉଛି କ'ଣ ନାହିଁ ଆପଣ ସବୁ ଦେଖିବେ।
ଏଇଠି
ଆଉ
ଆପଣମାନେ ଯେମିତି ଦେଖିଲେ କି ଆମେ ଆକ୍ଚୁଆଲି ଆଜି ସକାଳୁ ସକାଳୁ ପୁରାପୁରି ବହୁତ ଲେଟ୍ରେ ଉଠିଲୁ ସମସ୍ତେ ଯାକ।
ମାନେ ବହୁତ ଲେଟ୍ରେ ଉଠିଲୁ, ଆଉ ଆମେ ବହୁତ କାମ କରୁଛୁ, ଘର ଘରେ ପୋଛାପୋଛି ହେଇଛି, ସେଥିପାଇଁ ଆଜି ବ୍ଲଗ ବହୁତ ଲେଟ୍ରେ ଷ୍ଟାର୍ଟ ହେଲା।
ସବୁ ଜିନିଷ ସରିଲା ବେଳକୁ ବହୁତ ଲେଟ୍ ହେଇଗଲା। ତାପରେ ଲଞ୍ଚ, ହଁ, ତ ଲଞ୍ଚ ଆମର ସରିଲା ପରେ ଟିକେ ସମୟ ସମସ୍ତଙ୍କ ରେଷ୍ଟ ନେଇନା ମୁଁ ଏବେ ରେଡି ହେଇଛି। ରେଡି ତ ନାହିଁ, ଖାଲି ମୁଣ୍ଡଟା କୁଣ୍ଡେଇ ଦେଇଛି ଘରକୁ ଯିବା ପାଇଁ।
ଘରକୁ ଯିବେ ମ୍ୟାଡ଼ାମ, ମ୍ୟାଡ଼ାମ ଆମର ଘରକୁ ଯିବେ ଆଉ ମୁଁ ଯିବି ଦୋକାନ।
ଆଉ ଏତେ ଦିନରେ ଥରେ ଥରେ ମତେ ମୋ ବୋଉ ଏମିତିରେ ନାହିଁ ନା ଏଠି, ତ ମତେ ଟିକେ ଭଲ ଲାଗିଲାନି, କହିଲି ଚାଲ ଟିକେ ଘର ଆଡୁ ବୁଲି ଦେଇକିନା ଆଇବା।
ହଉ ଚାଲ ଯିବା। ମୁଁ ଚାଲି ଦୋକାନ ଯିବି ଆଉ ଇଏ ଘରକୁ ଯିବେ। ଆଉ ତ ତମେ ଘରକୁ ଦେଖିକିନା ଯିବ ଆଣ୍ଡ धीरे धीरे चलेगा।
ତମେ ବି ଯାଅ ଦୋକାନ।
ଆଉ इस गोड़ों में ज्यादा फुदकना मत, ବେଶୀ ଇଏ ନହେଲେ ଡେଉଁଛି ସବୁବେଳେ।
ହଉ ହଉ, ଦେଖିବି।
କଣ ମାଡ଼। ହଉ ତମେ ଧର ଫୋନ ଧର, ମୁଁ ଚାଲିଲି, ମୁଁ ବ୍ୟାଗ ନେଇ ଯାଉଛି।
ହଉ
ଟାଟା ବ୍ଲକ୍ କରିବା।
ହଉ, ଚାଲ, ଛାଡ଼ି ଦେଇକିନା ଆଉଛି, ଚାଲ।
ଆସ ଆସ, ମତେ ଛାଡ଼ିଦେନା, ଆସିବ।
ଚାଲ।
ଆଉ ଜଲ୍ଦି ଖାଇ।
ତତେ ଦେଖାଯାଉନି ଯେ ଫିଙ୍ଗୁଛୁ ଏଠି, ମୁଁ କାମଟେ କରୁଛି।
ମୁଁ ତମକୁ ଦଉଥିଲି ହେଲା।
ଏ କଣ କିରେ, ଫ୍ୟାନ୍ଟା ଠିକ କରୁଛି ଯେ କେତେ ଭଲ ଭଲ ହଉଛି।
ଭଲ ଭଲ କିରା ସେ ଗୋଟେ ଚଲେଇଛି ହେତେବେଳୁ ଏଡେ।
ମୁଁ ଯେଟା ତାକୁ ତ ଦଉଛି ସେ ଧରିବେ ଯଦି ଏଟା ମୋର ଭୁଲ। ଏଇଟା କହିଦେଲା।
ବଲ ବଲ ହୁଅନି, ଚାଲ।
ଆଉ ଆସ, ମତେ ଛାଡ଼ିଦିଅ। ଆଉ ତମେ ଜଲ୍ଦି ଖାଇଦବ, ବେଶୀ କାମ କରିବନି ଆଉ ଚାଲିବନି ବେଶୀ, ଆଉ ଶୋଇବ।
ଆଜ୍ଞା। ହୁଁ। ଆଜ୍ଞା।
ମୁଁ ଆସିବି ରାତି 10ଟା 11ଟା ହେଲା।
ହଁ। ଆଜ୍ଞା।
ଆଉ ରାତିରେ ଆସିଲେ ମୁଁ ପଳେଇବି ଗୋଟେ ଜାଗାକୁ ବି।
ଏଇଟା କୁଆଡେ ଫିଙ୍ଗିଲୁ ରେ?
ହୁଁ।
ତ ଛାଡ଼, ଯିବା।
ଚାଲ।
ହଉ ଅଛି, ମୁଁ ବାହାରିଲି।
ଆଜ୍ଞା।
କ'ଣ ହେଇଛି ଆକ୍ଚୁଆଲି? ଏତେ ବଲ ବଲ ହଉଛି କ'ଣ ପାଇଁ?
କେତେ ବୋଲ ବୋଲ ହଉଛି।
ଦେବି ଖାଲି ଖାଇ ଖାଇ ଜାଣିଛୁ
ହେଇଛି।
ମୁଇଁ ତତେ ଏଠିକି ଡାକିଛି କି?
ମୁଁ ତ କହିଥିଲି ଭାଇ ତମର ପୋଛି ଦଉଥିବ ଏତିକି କୁହ।
ଆବେ କେଡ଼େ ଜୋରେ ପାଟି କରୁଛ ରେ, ଫ୍ୟାନ୍ ଠିକ କରୁଛ ଯେ।
ଏ କ'ଣ ହେଇଛି?
ମୁଇଁ ତାକୁ କହିଦେଲି କି ଏଠିକି ଆଇକିନି ଏଇ ଯୋଉ ସବୁ କାମ କରୁଛୁ ବର୍ବାଦ କରିବ ବୋଲି।
ଯେ ଏଇଟା ମୋର କଣଟା ଯୋଉ ମୁଁ ହେଟା କହିଲା ଡବାଟା ଫିଙ୍ଗିଦେଲି ବୋଲି ଗୋଟେ ଗୁଲିଟା ହେଟା ଫିଙ୍ଗିଦେଲେ।
ଯେ ଡବାଟା ଫିଙ୍ଗି ଦଉଛୁ।
ଦେବି ଜାଣିଛୁ ନାହିଁ କଣ କୁଟିଆ ଦିଟା।
କିରା ହଉଛି ତାକୁ କେମିତି ପିଟିବା ପାଇଁ ଏଠି?
କି ମୁଇଁ ତାକୁ କହିଦେଲି କି ଏଇଟା ହେଇକିନି କାମ କରୁ ବୋଲି ମୋ ସହ। ମୁଇଁ ତ ମୋର କାମ କରୁଛି, ଯେତେବେଳେ ଦେଖିଲେ ଛୁଆ ଘଣ୍ଟା ଯାଉନି ତାର।
ମୁଁ ତ କହିଥିଲି, ଆଉ କିରା କରୁଥିଲି? ମୁଁ ତ କହିଲି ପ୍ଲାଷ୍ଟିକଟା ପୋଛୁଥିଲି, ଆଉ କିଛି ତମର କରୁଥିଲି କି?
କିରେ କହିଥିଲୁ ମାନେ? ଯେ ମୁଇଁ ତତେ କହିଦେଲି ଏଠିକି ଆଇକିନା ପୂଜୁ ବୋଲି।
ନ କହିଲେ ବି ଆଉ ମୁଁ ପୋଛିଦେଲେ ଏଇଟା ମୋର ଭୁଲ।
ଦେବି ଖାଲି ସବୁଦିନ ହେଇନି ଏଇ ଘରଟାରେ ହେଇନି ସବୁବେଳେ ଲାଗୁଛି।
ମୁଁ ତ
ଯୁଆଡେ ଗଲେ ହେଇନି ଗୋଟେ ଇଆର ଯାଉନି ଗୁଣ।
ମୋର କଣଟା କଣ ଯାଉନି ମ?
ଆଉ କାହାର ଯାଉନି?
ମୋର ହିଁ ଯାଉନି।
କିରା ପାଇଁ ବଲ ବଲ ହଉଛ ଦେଖି କହିଲ ଟିକେ। ହଉ, ସେ ପକେଇଦେଲା ପକେଇଦେଲା।
କିରେ ପକେଇଦେଲା ମାନେ ଯେତେବେଳେ ଦେଖିଲେ ଗୋଟେ ଛୁଆ ଗୁଣ ତାର ଯେମିତି ଯାଉନି, ବଡ ହେଲା ନା ଆହୁରି ଛୁଆ ହେଇନା ଅଛି।
ତୁ କାହିଁ ତା ଉପରେ, ତୁ କାହିଁ ତା ଉପରେ କଥା କହୁଛୁ?
ସିଏ ଫିଙ୍ଗିଲେ ମୁଇଁ ଫିଙ୍ଗିନି। ମୁଇଁ ଫିଙ୍ଗିଛି କି?
ନା, ମୋର ଭୁଲ ନାହିଁ ୟାର ଭାଇ, ସାନ ବୋଲି ସବୁ କିଛି ଯାହା ବି ନା ଭୁଲ କଲି, ମତେ ଗୋଟେ କଥା କହିଲ ପୁରା। ମୁଁ ତାଙ୍କ ମାନେ ଯୋଉ ଗୁଲିଟାକୁ ସେମାନେ ସିଏ ଫିଙ୍ଗି ଦେବେ, ମୁଁ ଏଠି ବଇଥିବି ଯେ ମୋର
ମୁଇଁ ଫିଙ୍ଗିଦେଲି, ତୁଇ ହେଟାକୁ ଏମିତି ଏମିତି କଲୁ ବୋଲି ହେଟା ଛିଟକି ଗଲା।
ହଁ, ମୁଁ ତମ ସହ ଲାଗିଲି, ମୁଁ ତ ଫିଙ୍ଗିଦେଲି ଭାଇ, ତମର ଇଏଟା ପ୍ଲାଷ୍ଟିକଟା।
ତୋ ସହ ଲାଗୁଛି, ମୁଇଁ ଖାଲି ଏକା ଲାଗୁଛି ନା କି?
ସକାଳୁ ଦି ଜଣ ଯାକ ଅଛୁ, ସବୁବେଳେ ଖେଣ୍ଟିଆ ଲାଗୁଛନ୍ତି, ପୁଣି ମୁଇଁ କହିଲେ ମୋ କଥା କେହି ଶୁଣୁ।
ମୁଁ ତୁଇ କହିଲା ମାନେ କିରା ସେଇ କାହିଁକି ହଉଛି କି?
ମୁଁ ତ
ସବୁ କହୁଛି ଦେଖେ, ମୋ ସହ ତୁଇ ନାଗିବୁନି କି ତୋ ସହ ମୁଇଁ ନାଗିବିନି, ହେଲା?
ମୁଁ ତ ସବୁବେଳେ ଲାଗି ଯାଉଛି ଆଉ।
ତୁଇ ନାଗୁନା ଆଉ କିଏ ମୁଇଁ ନାଗୁଛି?
ମୁଁ କଣଟା ଲାଗି ତମେ?
ମୁଇଁ ମୋର କାମ କରୁଛି, ମୋ ଟିକେ ଆଇନି ଏଡେ ମୋ ସହ ଖେଣ୍ଡିଆ ନାଗିବୁନି, କିଛି କହୁନି, ହେଲା?
ତ କହିଥିଲି ଭାଇ, ତମ ସହ ଖେଣ୍ଟିଆ ଲାଗୁଛି, ମୋର କାମ ସରୁନି ତ।
ମୋ ଟିକେ ଆଇବୁନି କହୁଛି।
ମୁଁ ଯାଉନି ତମ।
ହଉଛି କିରେ ତୋର? ହେଟା କାହିଁକି ଇଏ କଲୁ? ଆଁ, ଏଇଠିକି ଆ। ତୁ ଏଇଠିକି ଆ। ମୁଁ ତତେ କିରା କହିଛି ଯେ ତୁ କାନ୍ଦୁଛୁ? ଆଁ, ତତେ କିରା କହିଛି କି?
ମୁଇଁ ତ ଭାଇ ତମ ସହ ଲାଗୁନି କିଛି।
ଆଉ ହେଟା ଯୋଉ ମୁଇଁ ଇଏ କରୁଛି, ପୁଣି ହେଟାକୁ ଯୋଉ ଫ୍ୟାନଟାକୁ ଚଲେଇ ଦଉଛୁ, ମୋ ଯଦି କରେଣ୍ଟ ମାରିବ?
ମୁଇଁ ପୋଛୁଥିଲି, ମୁଇଁ ଆଉ କିରା କରୁଛି?
ପୁଛୁଥିଲୁ ମାନେ ସବୁବେଳେ ଗୋଟେ
କାନ୍ଦୁଛୁ କିରା ପାଇଁ?
କାନ୍ଦୁଛି ମାନେ କହିଦେଲେ ସବୁ ଜିନିଷ ଖରାପ।
ସବୁବେଳେ ମତେ
ହେଠୁ ଯଦି ଜୋରରେ କହିଦେଲି ପୁଣି ହେଠୁ ଚଲେଇଛି ଗୋଟେ। ମୁଁ ତତେ କିଛି କହିଛି?
ଯେ ମୋର କଣଟା ଭୁଲ କହୁନ?
ତୁଇ ତ ମୁଇଁ ତ ତତେ କହିଲି ଏଇଟା ମୁଇଁ ଯାଉଛି ମୋର କହୁଛି, ତୁ ପୁଣି ହେଇ ଯୋଉ ଏଇଟାକୁ ଡବାଟାକୁ କିଆ ମାରିଲୁ?
ଗୋଇଠା କେବେ ମାରିଲୁ ହେଟା?
ତୋର ଏତେ ରାଗ ହେଇଯାଉଛି ଶାନ୍ତି ହେଇକି। ଆମର ବୋଧେ ଆଉ ଆମେ ଯୋଉ ମୁଇଁ ବଡ, ମୁଇଁ ତତେ କିଛି କହିପାରିବିନି।
ଯେ ମୁଁ କିଛି ତ ଭୁଲ କରିନି ଭାଇ, ମତେ କଣ ପାଇଁ କହିବ ତମେ ଏଟା ଫିଙ୍ଗି ଦବ, ତାପରେ ମତେ ତମେ ଏଇଟା କହିବ?
ସେଇ ଡବାଟା କେମିତି ଫିଙ୍ଗିଲୁ ତାଠିକି ପୁଣି? ତୁ ତ ଯାଇ ଖାଇ ତୁ ହଁ କହିବୁନି କହିବୁନି ସରିଲା କଥା, ପୁଣି ଡବାଟା ପଡୁଛି।
ଯେତେବେଳେ କହିଲେ ସବୁବେଳେ ହେଇତି ଗଲା। ତମମାନେ ସବୁରା ସାନ, ମୁଇଁ ଏଡେ ବଡ ଅଛି, ମୁଇଁ କହିବିନି ତମମାନଙ୍କୁ ଆଉ କିଏ କହିବ?
ତ କିଛି ତ କରିନି, ମତେ କଣଟା କହିବ?
ଏ କାନ୍ଦୁଛୁ କିରା ପାଇଁ? କର ଯାହା କରୁଛ, ତୁଇ ମତେ ଆଉ ଆଜିଠୁ ପାଟି ଫିଟେଇବୁନି କି ମୁଇଁ ତତେ ପାଟି ଫିଟେଇବିନି, ହେଲା?
ମୁଇଁ କଥା ହଉନି।
ଯାହା କରୁଛ କର ଦି ଜଣ ଯାକ, କାହାକୁ କିଛି କହିପାରିବିନି।
ହେଲା।
ମୁଇଁ ବି ତମକୁ କିଛି ବୋଲିନି, ମୋ ପାଣି ଫୋନ କରୁ।
କାହାକୁ ଫୋନ କରୁଛୁ?
କାହାକୁ ଫୋନ କରୁଛି?
ବୋଉକୁ। ଦି ଜଣ ଯାକ ଦୁଇ ଭାଇ ଯାକ କଳି ହବ ଦିନ ରାତି 24 ଘଣ୍ଟା ଏଇନା। ପୁଣି ତମେ ତମର ଯାହା କରୁଛ କର। ମୁଁ କାହାକୁ କିଛି କହିପାରିବିନି। ଏମାନେ ମତେ ଅଧିକ ବୁଝେଇବା କଥା, ମୋ ଗୋଡ଼ ଗୋଟେ ଖରାପ ଅଛି ବୋଲି ଏମାନେ ଦୁଇ ଭାଇ ଯାକ ମାଡ଼ ହେବେ।
ସେ ଯାହା କରୁଛି କରୁ, ମୁଇଁ ଆଉ କାହାର ସହ କଥା ହେବିନି, ହେଲା?
ମୁଁ ବି କହୁନି ମୋ କଥା ହେବା ପାଇଁ, ମୋର ଯାଉନି ମୁଁ।
ଦେଖି କି ତୁ କେତେ ଦିନ ଯାକେ କଥା ହବୁନି, ମୁଇଁ ବି କେତେ ଦିନ ଯାକେ।
ଦେଖୁଥିବ ଏଇନା।
ଦି ଜଣ ଯାକ ଖାଲି ମାଡ଼ ହୁଅ ସବୁବେଳେ। କିଏ ଫ୍ୟାନ ଫିଙ୍ଗିଦେଲା, କିଏ କଣ ଫିଙ୍ଗିଦେଲା।
ଆଜି ଆକ୍ଚୁଆଲି
ମାନେ ଦି ଜଣ ଯାକ ବଇକିନା ସବୁବେଳେ କଥା ହେବେ, ସବୁ କରିବେ।
ହ୍ୟାଲୋ ଅପା, ଏ ନନା ଦେଖ, ମତେ ପାଟି କରୁଛନ୍ତି, ପିଟଉଛନ୍ତି। ହଁ, ମୁଁ ଜାଣିନି, ମୁଇଁ କିଛି କରିନି। ଦେଖ, ଗୋଟେ ଫ୍ୟାନ୍ ଖୋଲିକିନା ପୋଛୁଛନ୍ତି ଯେ ଏ ଯୋଉ ପ୍ଲାଷ୍ଟିକଟା ହେଟା ମୁଇଁ ପୋଛିଦେଲି, ତାପରେ ଗୋଟେ ନଟଟା ଥିଲା ଯେ ହେଟା ମାନେ ଟିଙ୍କି ଗଲା ଗୋଟେ ଗୁଲେଇଟେ। ସେଠୁ ମୋ ଉପରେ ସେଠୁ ଚଢୁଛନ୍ତି, ଆଉ ମୋ ଗୋଟେ କାଇଁ ଏଇନା ବଇଥିଲୁ, ଇଏ କରୁଥିଲୁ, ସିଏ କରୁଥିଲୁ। ସେଠୁ ମୁଁ କହିଲା କୁଆଡୁ ମୋ ଉପରେ ଚଢୁଛନ୍ତି, ସେଠୁ ପିଟୁଛନ୍ତି। ନାଇଁ।
କେସେ ଯାଇପାରିବେ କି ଚାଲିନା?
ମୁଁ ଜାଣିନି ଭାଇ, ମୁଁ
ନା ନା, ନିଅ।
କହ। ତୋ ପୁତ୍ରାକୁ ଆଉ କିରା ଚୁମା ଦେବି? ଯେ ମୁଇଁ ତାକୁ କହୁଥିଲି କି ଏଠି ଆଇକିନି ଇଏ କର ସିଏ କର, ମୋ ସହ ଆଇନା ମୁଁ ଏଇ ଫ୍ୟାନଟା ଠିକ କରୁଛି, ଆଇନା ସୁଇଚ୍ ମାରି ଦଉଛି, ଇଏ କରିଦଉଛି, ସିଏ କରିଦଉଛି। ହଁ, ସବୁବେଳେ ତ ମୁଣ୍ଡରେ ବସେଇଥା ସେ ଛୁଆ ନି ନାହିଁ। ତୁ ମୁଇଁ ଜାଣିନି ଯାହାହେଲେ ତୁ ଫୋନ ରଖ। ଇଏ ଯାଇଛି ଏଠି କମ୍ପ୍ଲେନ କରି ମୋ ପାଖକୁ। କିରା କରିଦେଲା ତୋ ବାପା ମୋର।
କହିବି।
ଟାଇମ୍ ହେଲାଣି, ମୁଁ ଦୋକାନ ଯାଉଛି ଏବେ।
ଆଜ୍ଞା।
ଟାଇମ୍ ହେଲାଣି ଯେ ଦୋକାନ ଯିବି, 5ଟା ପରେ ହେଲାଣି।
ହଉ।
ଦେଖୁନ, 4ଟା 50 ହେଲାଣି ଟାଇମ୍।
ଏମାନେ ସେତେବେଳୁ ଘଣ୍ଟାଟେ ହେଲାଣି କଳି ହଉଛନ୍ତି।
ମୁଁ 4ଟାରେ ଯିବି।
ମୁଁ ଏମାନେ ଆମେ ବାହାରିଥିଲୁ ଘରକୁ ଯିବା ପାଇଁ, ଏମାନେ ଦି ଜଣ ଯାକ କଳି ହେଲାଣି। କେତେ କାମ ଥିଲା, ଦି ଜଣ ଯାକ କଳି ହଉଛନ୍ତି ବଇକିନା। ଯାହା କରୁଛ କର ଭାଇ, ତମେ ଦୋକାନ ଗଲ ଏବେ।
ଯାଉଛି, ତୋର ଟାଇମ୍ ହେଲାଣି। ଆଉ ସମସ୍ତଙ୍କୁ ବୁଝେଇଦେବ, କହିଲେ ସମସ୍ତଙ୍କୁ ବୁଝେଇଦେବ। ଫେରି ଯା, ଭିତରକୁ ଯା, ଯା ରେ, ଯା ଭିତରକୁ ଯା। ତୁ ବାହାରେ କେରେ କରୁଛୁ?
ହଁ, ଯିବି। ଯିବି।
ଯାଉନି କାଇଁ ଭିତରକୁ? ଯା।
ହଁ, ଯିବି।
ଯା ଭିତରେ ଯା, ତୁ ଯା। ବାହାରେ ସକାଳୁ
ହୁଁ, ତମେ ଗଲା ପରେ ବି ମାନେ ଏମିତି ଏମିତି ବହୁ ଖେଣ୍ଟିଆ ଲାଗୁଛି।
ସକାଳେ କେମିତି ଆଜି ଲାଗା ଯେତେବେଳେ ବେଡ଼ସିଟ୍ ମେଣ୍ଟିଲା ବେଳେ।
ତ ସେମିତି ସବୁବେଳେ ହେଇଛି, ତା ବୋଲି ପୁଣି କଳି ମାଡ଼ ସବୁବେଳେ ଟିକେ ଟିକେ କଥାରେ ଚିଡ଼ ଚାଡ଼ି ଫିଙ୍ଗି ଫାଙ୍ଗି ହଉଛି, ମୁଇଁ ଆଉ କିରା କରିପାରିବି?
ଆଉ ଛାଡ଼, ଯୋଉ ଘରକୁ ଯିବ ବୋଲେ ଆଉ ରଣା ସହିତ ଯିବ।
ମୁଇଁ ଆଉ କିରାଟା ଯିବି? ଏମାନେ ତ ଦି ଜଣ ଯାକ କଳି ମାଡ଼ ହେଲେ ଘରକୁ ଯିବିନି।
କଣ କହିଲ?
ତମେ ଦୋକାନ ଯାଅ, ମୁଇଁ ଆଉ ଘରକୁ ଯିବିନି।
କଣ ପାଇଁ ଯେ? ଯିବ ବୋଲି କହୁଥିଲ ବୋଲେ ଖୁସି ହେଇନା ବୋଉ ପାଖକୁ ଘରକୁ ଯିବ ବୋଲି।
ଆଉ କିରା ଯିବି? ଦେଖିଲା କରି ଦି ଜଣ ଯାକ ତ ଦେଖୁଛ ସବୁବେଳେ ଏମିତି କଳି ଲାଗୁଛି। ଆଜି ଦି ଜଣ ଯାକ ମାଡ଼ ହେଇଛି, କଳି ହେଇଛି, ମାନେ ଆଉ ଯିବେନି।
କହିଦଉଛି ନନା ହେରିକା ବି ତମେ ଯିବ। ତିନି ଜଣ ଯାକ ତ ଯିବ।
ତିନି ଜଣ ଯାକ।
କଳି ହେଲେ ବି କଣ ଯିବ ନା?
ତମେ କୁହ ଦେଖି।
ନନା, ଯୋଉ କଷା ନା ଯୋଉ ଇଏ ଯୋଉ ଘରକୁ ଗାଁକୁ।
ଯିବ ଯଦି ମୁଇଁ ନେଇଦେବି।
ତିନି ଜଣ ଯାକ ଯିବ ବୁଝିଲା।
ସେ ଯଦି ଯିବ ମୁଇଁ ଯିବିନି, ମୁଇଁ ଗଲେ ସେ ଯିବନି, ହେଲା।
ମୁଁ ବି ଯାଉନି ମ।
ଏ ଭଗବାନ।
ମୁଇଁ ତତେ କହୁନି ଯା ବୋଲି।
ତୁଇ ଚୁପ୍ ରହୁନୁ ରେ, ତୁ ସବୁବେଳେ ଏକା ବଲ ବଲ ହଉଛୁ।
ଦେଖୁନ ଯେ ମୁଇଁ କଥାରେ କହିଲା ବେଳକୁ ସାଙ୍ଗେ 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 ଇଏ ଛୁଆଟା ହେଇନି ଉପରେ ପଡ଼ିବ।
ହଉ, ଯାହା ହେଇଛି ହେଇଛି, ଛାଡ଼ ଛୁଆ ଆଉ।
କିଛି ତମେ ଯାଅ, ତମେ ତୁମର ଦୋକାନ ଯାଅ, ସେ ତାର ମୁଇଁ ଯଦି ନେବି ବୋଲେ ତାକୁ ନେବି, ନହେଲେ ନାହିଁ। ସେ ତାର ଯଦି ଯିବ ତ ଯିବ ତ, ମୁଇଁ ଯିବିନି, ସେ ଗଲେ ମୁଇଁ ଯିବିନି, ଯା।
ଏଇ ପୁଣି କହିଲେ ହବ କି ଦି ଜଣ ଯାକ? ରେ, ଦି ଜଣ ଯାକ ଏକାଠି ତ। ତୁ କାହିଁକି ବଲ ବଲ ହଉଛୁ ଶିଖୁନୁ? କାହିଁକି ଚଡ଼ ହଉଛୁ? ଛୁଆଟା ବୁଦ୍ଧି ଜାଣି ତୋର ଆଜି।
କଣଟା ଚଲେଇଲେ ତମ ଭାଇ ନିଜେ କୁହ ଯେ ମୋର କଣ ଏଟା ଭୁଲ? ମୋ ସାନ ବୋଲି ସବୁବେଳେ ଏଇ କଥାଟା ତମେ ଦେଖୁଛ, ସବୁବେଳେ ଯାହା ବି କଲେ ମୋ ଉପରେ ସବୁବେଳେ ଆଇବ, ଗୁଇଠାଟା ମାରିଦେବେ, ଇଏ କରିଦେବେ, ସେ କରିଦେବେ ସବୁବେଳେ।
କୁଇଠା କିଏ ମାରୁଛି? କୁଇଠା କିଏ ମାରିଲା?
ନାଇଁ, ସବୁବେଳେ ମାରୁଛି ଦେଖୁନ ତମେ ଟିକେ ଟିକେ କଥାରେ।
ଆରେ ହେଟା ମଜାକରେ ତତେ ହିନ୍ଦୀ ଚାଳି ଦିଏ ନା, ଆଉ ଥୋଡ଼ି ନା ତତେ ରାଗିକିନା ଭାଇଟା ମାରେ।
ସାନ ଭାଇ ସହିତ ଲାଗିବ ନା କଣ ଗାଁ ଲୋକ ସହିତ ଲାଗିବ କି? ତ କଣ ହେଇଛି ଦି ଜଣ? ହଁ ନା, ତିନି ଜଣ ଯାକ ଯିବ, ମୁଁ ଯାଉଛି।
ମୁଇଁ ଯିବିନି, ତମେ ତମର ଯାଅ ଦୋକାନ, ସେ ତାର ଯାଉଥାଉ, ଯଦି ବର୍ଷା ଯିବ ତା ସହ ଯାଉଥାଉ, ମୁଇଁ ଯିବିନି, ସଲା।
ମୁଁ ବି ଆଉ କାଇଁ ଯିବି? ମୁଁ ତ ଯାଉଛି ଶୋଇବି।
ତମେ କିଏ ମତେ ଫୋନ ଦେଲ ଯେ ମୁଁ ଦୋକାନ ଯିବି ପୁଣି?
ମୁଁ ବି ତ ଯାଉଛି। ହଉ, ତମେ ଚାଲ, ମୁଁ ତମକୁ ଛାଡ଼ିଦେବି ଆସ।
ଦେଖିକିନା ଯିବ ସିକୁ।
ଛେନାଡ଼ି ଆଉ ଯିବି।
ନନା ହେରିକା ସବୁ ମିଶିକିନା ଯିବ ହେଲା।
ମୁଁ ଯିବିନି, ଯାଅ।
କିଆ ପାଇଁ ପୁଣି ତମେ ପୁଣି ଘର ଯିବ?
ଆଉ କିରଟା ଯିବି? ଏମାନେ ତ ସବୁବେଳେ ଦି ଜଣ ଯାକ ଖେଣ୍ଟିଆ ଲାଗୁଥିବେ, କଳି ହଉଥିବେ ବୋଲେ ମୁଁ ଇଆଡ଼େ ଛେନା ପାଇଁ ଯିବି। ତମେ ଚାଲ, ତମେ ଦୋକାନ ଯାଅ।
କିମିରି ଖୁଟର ମହାଭାରତ।
ତମେ ଚାଲ, ଦୋକାନ ଚାଲ।
ଦୋକାନ ଚାଲ ଯେ ଯିବି ଯେ, ଘରକୁ ଯିବ ମନେ।
ଯିବିନି।
ଯାଇକିନା ବୁଲିବ ନା, ଆରେ ଚାବିଟା ଛଡ଼େଇ।
ଯାଅ।
ସବୁବେଳେ କଳି ହୁଅନ୍ତି ଯେ।
ହଉ, ତମେ ଦୋକାନ ଯାଅ, ମୁଇଁ ଯାଉ ଶୋଇବି, ମୋ ମୁଡ୍ ଭଲ ନାହିଁ ଆଉ।
କିଆ ଏମିତି ମୁହଁଟା କରିଛ? ଆଁ, କେମିତି ମୁହଁଟା କରିଛ? ସେ ସେଟା ଗୋଟେ ବଇଛି ନନାଟା କାମ
କେହି ନାହାନ୍ତି ପିଲା, ଏମାନେ ଦି ଜଣ ଯାକ ସବୁବେଳେ ରାଗିବେ ଲାଗିବେ, ପୁଣି କଳି ହେବେ, ମାଡ଼ ହେବେ ସବୁବେଳେ।
ମୋବାଇଲଟା ଏମିତି ଭାଙ୍ଗିଛି।
ମୋବାଇଲଟା ସମାନ ଦି ଜଣ ଯାକ କୁଆଡ଼େ ଯାଇଥିଲେ ଯେ ପଡ଼ିଯାଇଛି ଯେ ଭାଙ୍ଗି ଯାଇଛି।
ମାନେ ଯେଉଁ ଫୋନ୍ରେ ଆପଣ ଦେଖୁଛନ୍ତି ବ୍ଲଗ୍, ସେଇ ଫୋନ୍ର କାଚଟା ବି ଭାଙ୍ଗି ଦେଇଛି। ଛାଡ଼, ହଉ, ମୁଁ ଧନା ଯିବି ଆଜି ଚେଞ୍ଜ କରିଦେବି ତୋର। ଟାଟା, ଶୁଣ।
ଟାଟା।
ମିଶିକିନା ସମସ୍ତେ ଯିବ, ରାଗ ରୁଷା କରନି। ହଁ, ଛୁଆ ନନା କିଏ କହିବ ଛୁଆଟା କଣ ସେ ସବୁବେଳେ ତ ଏମିତି ହୁଏ, ଆଉ ଆଜି ବୋଲି କଣ ନୂଆ କି? ବୁଝେଇଦବ କଣ।
ହଉ, ଟାଟା।
ହଉ, ଟାଟା, ମିଶିକିନା ସମସ୍ତେ ଯିବ ହେଲା।
ହଁ।
କିଏ ରାଗ ରୁଷା ହେଲା? କେତେ ଜଣ ଘରେ ରହୁଛି ଯେ ରାଗ ରୁଷା ସବୁବେଳେ। ଟାଟା।